ମାଉସୀ କ'ଣ ନବ?
ବୁଲିବାକୁ।
ଆଉ ତମେ ମାଉସୀ ହସିବାକୁ ଆସିଛ? ଏ ମାଉସୀ ବୁଲିବାକୁ ଆସିଛନ୍ତି ଆଉ ଏ ମାଉସୀ ମୋର ହସିବାକୁ ଆସିଛନ୍ତି। ଆଉ ମୋ ମା ହଉଛି ଖୋଜିବାକୁ ଆସିଛନ୍ତି, ଖୋଜୁଛନ୍ତି। ଏ ବାପା ମୋର ଦେଖିବାକୁ ଆସିଛନ୍ତି। କାକି, କାକା କହୁଛନ୍ତି ଆଉ ପଟା କାଟିକି ତମକୁ କରିଦେବେ ବେଲଣା ପିଡ଼ା। ରଖିଲୁ ନା ଚାଉଳ? ହଁ, ଯା ଭିତରେ ରଖିଦେବୁ ଯା। ନେ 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 ନେ।
ତୁ ଯେତିକି ଓଜନ ଏଇଟା ବି ସେତିକି।
ହଁ, ମୁଁ ଯେତିକି ଓଜନ ସେଇଟା ସେତିକି ଓଜନ।
ତୁ କେତେ? ତୁ 30।
ମୁଁ 30, 33, ମୁଁ 33। ତୁ ଚାଉଳ ଯଦି ଟେକି ପାଇଲୁ ମୋତେ ଟେକି ପାଇବ ଆଉ ନା? ଚାଉଳ ଯଦି ଟେକି ପାରୁଛୁ ମୋତେ ବି ଟେକି ପାରିବୁ ନାହିଁ ନା? ଏ ଯୋଉ କ'ଣ ଡଲଫିନ୍, ହଁ ଡଲଫିନ୍ ଯାଉ ଚାଉଳ ଟେକି ଦେଲାଣି। ଆଉ ମା ସବୁ ଆମର କେତେ ସାରା ଜିନିଷ ନେଇ ଆସିଲେ। ଡବା ଗୁରା କୋଉଠୁ ଗୋଟେଇକି ନେଇ ଆଇଛନ୍ତି ନା କ'ଣ?
ମା ଡବା ଫ୍ରିରେ ଦେଲେ।
ନାଇଁ ଲୋ, କିଣିକି ଆଣିଛି ନା ଫ୍ରିରେ କିଏ ଦେବ?
କେତେ ଟଙ୍କା ଗୋଟେ ଡବା? ଚକୋଲେଟ ବୋଧେ ଥିଲା, ଚକୋଲେଟ କଡ଼ା କରେଇଲେ ନା।
ମା
ହଁ, ଏଇଟାରେ ଥିଲା, ଏଇଟାରେ।
କେତେ?
ମା ଲୋ, ଡବା ଗୁରା କୋଉଠୁ ଆଣିଲ?
ହଁ। ଦୋକାନରୁ।
ଇଆଡ଼େ ଅନା ତ, ଡବା ଗୁରା କୋଉଠୁ ଆଣିଲ ଏତେ ସାରା ଡବା?
ଦୋକାନ।
ଦୋକାନରୁ? ଓହୋ, ମୁଢ଼ି ମିକ୍ସଚର। ଏଇ ଏପଟେ କ'ଣ ଗୋଟେ, ଏଇଟା ହେଉଛି ମିକ୍ସଚର, ଏଇଟା ହେଉଛି ନୁଡଲ୍ସ ଇପି, ଆଉ ଏଇଟା କ'ଣ ମଟର ଗୁରା ଅଣା ହେଇଛି, ଏଇଟା ବିସ୍କୁଟ।
ଏଇଟା ସାଙ୍ଗେ ସାଙ୍ଗେ।
ଆଉ କ'ଣ ଆଣିଛ ସେତିକି?
ଏଇଟା ଚୁଡ଼ା।
ହଁ, ସେ ଚୁଡ଼ା, ଭଜା ଚୁଡ଼ା ବା ମୁଁ କହୁଛି ମୁଢ଼ି ଭଜା।
ଚୁଡ଼ା।
ସେପଟେ ତାଙ୍କର ଜରି ଭିତରେ କ'ଣ ଗୁରା ପଶିଛି। ହୁଁ, କ'ଣ ପଶିଛି? ଜଲ୍ଦି ଜଲ୍ଦି କୁହ।
ଆମର ମେଙ୍କିଡ଼ି ଛୁଆ ଦିଟା ଅଛନ୍ତି ତ, ତାର ଲାଗି ଏଇଟାରେ ଯେ ଏଇଟାରେ।
ହୁଁ, ଓହୋ, ଦେଖିଦେ ନା କ'ଣ ଅଣା ହେଇଛି। ଏଇ
ଏପଟ ସବୁବେଳେ ପାଇଁ ଭୋକ ଲାଗିବ କେତେ ରୋଷେଇ।
ଆଉ କ'ଣ ଦିନ ଗୋଟେ ଦିନେ ଭୋକ ଲାଗିବ, ଭୋକ ଲାଗିବନି ନା? ନା କ'ଣ କହୁଛୁ?
ନାଇଁ ଯେ ସବୁବେଳେ ପାଇଁ କେତେବେଳେ ଆଉ ରୋଷେଇ କରିବ?
ହଁ, ଯା ଯା, ତୁ ଆଗେ ଦେଖ, ଯା ଯା, ତୁ କାମ କରୁଥିଲୁ ନା, ତତେ କିଛି କହିବେନି ଯା।
ଏଇ ଘରେ ସଫା କରିବାକୁ ପଡ଼ିବ। ଏଇ ଘରେ ଚକୋଲେଟ ଥିଲା ଦିଟା ଯାକ।
ଏଇ ଚିକେନ କଷା, ମଟନ କଷା, ଆଳୁ କଷା।
ନାଇଁ ନାଇଁ, ଗୋବି ନା କଣ କହନ୍ତି।
ଗୁବି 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 ଫୁଲକୋବି।
ଫୁଲକୋବି। ଆଉ ଏଟା କଣ ରସଗୋଲା?
ହଁ, ରସଗୋଲା ନହେଲେ ସେଟା କ'ଣ ଗୋଟେ ହେଇଥିବ। କିଏ ଆଣିବାକୁ ଯାଇଥିଲା? ବାପା, ତମେ ଆଣିବାକୁ ଯାଇଥିଲ ନା?
କଣଟା?
ଟିକେ ନାଁଟା କହିଦିଅନି କ'ଣଟା ସେଟା କ'ଣ, ଦେଖେଇଦେ ଟିକେ।
କୋଉଟା? ସେଟା ନା ଜାଣିନି ଲୋ।
ନା ଜାଣିନ?
ନାଇଁ, ମୁଁ କହିଲି ଏଇଟା ଦିଅ, ସେ କହିଲେ ଆଉ
ଓହୋ, ଏଇଟା କ'ଣ?
ଏଟା କଣ?
ଏଇଟା ଆଳୁଚପ, ସେଟା ମୁଁ ଜାଣିଛି ଆଳୁଚପ।
ଆଳୁ ଚପ।
ଆଳୁଚପ। ଆଳୁ ନା ଜାଣିଛୁ, ଖାଇଦେ ଆଗେ ନା, ଯୋଉଟା ଜାଣିନୁ ସେଟା ଟିକେ ପରେ ଖାଇବୁ।
ଏଟା ପୁରା ନରମ ନରମ।
ଆଉ ମାଉସୀ ଏପଟେ ଆମର ରୋଷେଇ କରୁଛନ୍ତି। ଆଜି ବର୍ଷା ହେଇଥିଲା ନା, ଓଦା ହେଇଯାଇଛି। ହେଇ ମାଉସୀ ଆମର ଏଇଠି ତରକାରୀ ରାନ୍ଧୁଛନ୍ତି, ବସେଇଛନ୍ତି ଡାଲି ନା କ'ଣ। ହେ ଡାଲି ଆଉ ଆଳୁଚପ ଗୋଟେ ଖାଇଦିଅ, ତାପରେ ରାନ୍ଧ ଆଉ। ହଁ, ଏବେ ଆମେ ସମସ୍ତେ ବାହାରି ଗଲୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ଆଉ ସେଦିନ ରଥଯାତ୍ରାକୁ ବି ଯାଇଥିଲୁ। ବାହୁଡ଼ାରେ ଆମ ମାଉସୀ ଆସିଛନ୍ତି, ଆମର ସାନ ମାଉସୀ, ଆଉ ତାଙ୍କୁ ଆମେ ବୁଲେଇକି ଆଣିବୁ। ତାଙ୍କ ସହିତ ସମସ୍ତେ ମିଶିକି ଯିବୁ। କାକା କାକି ସମସ୍ତେ ଆସିଛନ୍ତି, ଆମେ ତାଙ୍କ ସହିତ ବି ଯିବୁ। ଆଉ ଏଠି ଗୋଟେ କ'ଣ ବାବୁ, ତୁ ଯିବୁ ନା? ଆମେ ସମସ୍ତେ ଯାଉଛୁ, ରେଡ଼ି ହେଇଗଲେଣି ସମସ୍ତେ। ଆହୁରି ମୋର କିଛି ଗଛ କିଣିବାର ଅଛି, ସେଦିନ କିଣିଥିଲି, ଆଜି ବି ମନ ହେଉଛି କିଣିବା ପାଇଁ। ଆଜି ବି 2 3ଟା ଖଣ୍ଡେ କିଣିକି ନେଇ ଆସିବା। ଏବେ ଟିକେ କ'ଣ କହିବି, ଖରା ଅଛି, ଟିକେ ଭିଡ଼ିଓ ଭଲ ଦେଖାଯିବ। ଆଉ ବେଶୀ ସନ୍ଧ୍ୟା ହେଇଗଲା ପରେ ଆଉ ଭଲ ଦେଖାଯିବନି ସେଇଦିନ ଭଳିଆ। ଆଉ ପୁରା ବର୍ଷା ହେଉଥିଲା ସେଇଦିନ, କିନ୍ତୁ ଆଜି ବର୍ଷା ଉଠେଇଛି, ହବ କି ନାହିଁ ଦେଖିବା। ଚାଲନ୍ତୁ ପଳେଇବା ନହେଲେ।
ବର୍ଷା ଆଜି
ହଁ, କ'ଣ ହେଲା
ବର୍ଷା।
ବାପା, ତମକୁ ଖର୍ଚ୍ଚ ଦିଆହେଲା?
ହୁଁ।
ଦେଖାଅନି।
500।
ବାପରେ, 5 ଟଙ୍କା,
ମା ଏତିକି ଦେଇଛନ୍ତି ମତେ।
5 ଟଙ୍କା, 5 ଟଙ୍କା ହେଇ ନେଇଗଲେ, ଯାହା ସଇଲା, ଆଉ ନାହିଁ।
ମୁଁ ନେବି।
500।
ସେ 5 ଟଙ୍କାରେ ସେ ଆଉ ପୁଣି ଦେବେ ଆଉ ଗୋଟେ।
ଆଉ ନାହିଁ।
5 ଟଙ୍କାରେ ଗୁଣ କଲେ କେତେ ହବ ଝିଅ?
5 ଟଙ୍କା ଓନ୍ଲି ଦେଲେ। ହଁ, ଆଉ ମାଉସୀ ନେଇଗଲେ।
ହୁଁ। ଆଉ 5 ଗଣିଦେ, ଗୁଣିଦେ ସେଟା ହେଇ ସେତିକି ଦବ।
ହଁ, ଆଉ 5
ଗୁଣିଦେ ସେଟା 5 ଇଣ୍ଟୁ 5।
5 5 25, 25 ଟଙ୍କା ଦିଆହବ।
ହୁଁ।
ଆଉ
ସେତିକି।
ଆଉ ଆମକୁ ଦବ ସେଇ ଯାହା ଆମକୁ 2 ଟଙ୍କା ଖଣ୍ଡେ ଦବ।
ହଁ, 200, 2 ଟଙ୍କା।
ହଁ, 2 ଟଙ୍କା।
କ'ଣ ଏତେ କମ୍ ଦଉଛନ୍ତି ତମକୁ? ମାଉସୀ ନେଇଗଲେ, ଆଉ ପୁଣି କ'ଣ ଦିଆହବ? ହଁ, ଆଉ ଦିଆହବନି, ବାପାଙ୍କ ମନ ଦୁଃଖ ହେଇଗଲା। ବାପାଙ୍କ ମନ ଦୁଃଖ କରିଦେଲେ। ମାଉସୀ, କାହିଁକି ବାପାଙ୍କ ମନ ଦୁଃଖ କରିଦେଲ? ହଁ,
ତାକୁ ଦେବେନି, ଦେବିନି।
କହିଦିଅ ଟିକେ।
କ'ଣ ପାଇଁ ଦବନି? ମୋ ମା ଦେଇଥିଲେ, ମୋ ମା ଦେଇଥିଲେ। ମା ଲୋ, ବାପାଙ୍କ ପଇସା ନେଇଗଲେ। ବାବୁ ଚାଲ, I ଡେଇଁ ପଡ଼। ଏପଟେ କବାଟ ବନ୍ଦ ଅଛି, ସମସ୍ତେ ଡେଇଁକି ଆସିବ। ଆସ ଖରା।
ଇଏ ମେମୋରିଟା ବଦଳେଇ ଦେଲେ ନା ଆମର ମେମୋରି ନେଇ ପୁରେ ଇଏ।
ତମ ମେମୋରି ଅଛି?
ଆଉ
ହଁ ଥାଉ, ମୁଁ ଚିହ୍ନି ପାରିବି ମୋ ଭିଡ଼ିଓ। ଆସ।
ଚିହ୍ନି ପାରିବ।
ମୋ ମେମୋରି 2 ଲେଖା ହେଇଥିଲା, ଏଇଟା ମୋ ମେମୋରି ହିଁ ପଶିଛି। ମୋ ମେମୋରିରେ ତମେ କାହିଁ ଭିଡ଼ିଓ କରିଥିଲ? I ବାବୁ ଜଲ୍ଦି, ବେଶୀ ଖରା ପକଉଛି। ସେଇଦିନ ଭଳିଆ ପ୍ରବଳ ଖରା ହେଲା, ତାପରେ ଗାଜିଲା ପକେଇକି ବର୍ଷା, ନାଇଁ କି? ସମସ୍ତେ ବାହାରି ଗଲୁ। ଆଉ ମାଉସୀ ଚାଲି ପାରୁଛ ନା କୁଆଡ଼େ? ଓ ଦୋକାନରେ ରହିଗଲେ ମାଉସୀ। ସେଇଦିନ ଆମେ ସେଇଦିନ ମାନେ ଯାଇଥିଲୁ, ବର୍ଷା ପକଉନଥିଲା।
ଦୋକାନ ପଶିଲେ।
ତାପରେ ଗଲା ପରେ ବର୍ଷା ପକେଇଲା। ମା, ତମେ ଯେତେବେଳେ ଗଲ ସେତେବେଳେ ବର୍ଷା ପକେଇଲା ନାଇଁ କି? ସେଇଦିନ ଆହୁରି ଭଲରେ ଆମେ ଦେଖିଥାନ୍ତୁ ରଥଯାତ୍ରା, କିନ୍ତୁ ବର୍ଷା ପକେଇଲା, ଟିକେ ଗଡ଼ବଡ଼ ହେଇଗଲା।
ପୁରା ଖରା ପଡୁଛି, ଭଲ ଦେଖା।
ବାବୁ ଆମର ସୁଟ୍ କରୁଛି ଭିଡ଼ିଓ। ହେଇ ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ। ମାଉସୀ, ତମେ ଆସିଥିଲ ନା ରଥଯାତ୍ରାରେ?
ହଁ।
ଆଁ ଆସିଥିଲ? ମୁଁ ତମକୁ ତ ଦେଖିନଥିଲି।
ନା, ଏଇ
ଓ ବାହୁଡ଼ାରେ ଆସିଛ ନା, ରଥଯାତ୍ରାରେ ଆସିନଥିଲ ନାଇଁ କି?
ନା।
ଓହୋ।
ସାମ୍ନା ହେଇଯିବ ମା ଆମେ ନାଇଁ।
ବାବୁ ସେଇଆଡୁ ଭିଡ଼ିଓ କରୁଛି, ମୁଁ ଏଇଆଡୁ, ଆଉ ଦି ଆଡୁ ନାଇଁ କି? ହଁ, ଫଟୋ ଉଠେଇଦବୁ ନା?
ଫଟୋ ଉଠା ନା,
ହଁ ବାପା, ଟିକେ ଧର, ମୁଁ ଫଟୋ ଉଠେଇବି।
କିନ୍ତୁ ଦେଖାଯିବନି ଆଉ।
ହଁ ଦେଖାଯିବ ଏଇଠି। ହଁ
ଯା, ତମେ ବି ଯାଅ।
ମା ଆସ। ବାବୁ କେମିତି ଲାଗୁଛି? ବାବୁ ତାର ତ ପୁରା ଭିଡ଼ିଓ। ବାପରେ, ଏଇଗୁଡ଼ା କଣ ପଡିଛି? ପୁରା ରଥ ପୁରା ବହୁତ ଟଣା ହେଇକି ଆସି, ରଥ ଟାଣିକି ଆଣୁଛନ୍ତି, ଆଉ ଅଧା ଲୋକ ଚାଲିଛନ୍ତି। ଆଉ ନହେଲେ ମତେ ଛାଡ଼ିକି ତମେ ପଳେଇବ, ହଜେଇ ଦବ ଏତେ ଭିଡ଼ରେ ନା। ଏ ବର୍ଷ ରଥ ସରିଗଲା, ଆର ବର୍ଷ ଯାଇକି ଆର ବର୍ଷ ଫେର ଥରେ ଆସିବ। ଆଉ ଆର ବର୍ଷ ପୁଣି ଇଏ ମା ଆଉ ବାବୁ ପୁରା ଆଗରେ ତାଙ୍କର ଚାଲିକି ପଳେଇଲେନି, ଫଟୋ ଉଠଉଛନ୍ତି ସମସ୍ତେ। ଏ ରଥକୁ ଆସିଛନ୍ତି ନା ଖୁସିରେ ନାଇଁ କି? ମାଉସୀ ଅଛ ତ? ମୁଁ ଭାବିଲି ମାଉସୀ କୁଆଡ଼େ ପଳେଇଲେଣି ନା କଣ। କଣ ହେଲା? ଚିଲଉଛନ୍ତି, ଡରିଗଲି ପୁରା। ବାବା, ଏଇଠି ହିଁ ଆସିବ, ଏଇଠିକି ରଥ ଯୋଉଠି ଆମର ଆଗରୁ ଥିଲା, ଆଉ ଜଗନ୍ନାଥ ମନ୍ଦିର ପାଖକୁ ରଥ ଆସିବ। ଏ ବାପରେ, ଘର ଉପରୁ ପୁରା ଦେଖୁଛନ୍ତି ସମସ୍ତେ ତାଙ୍କ ଛାତ ଉପରେ। ଏପଟେ ବି ହଁ ଜାଗା ହଉନି, ଏପଟେ ବି ଆଉ ଏଇପଟେ ବି ସବୁଆଡେ ପୁରା ଭିଡ, ଆପଣ ଦେଖିପାରୁଥିବେ। ଟିକେ ମା, କୁଆଡେ ଗଲେ ବାବୁ? ବାବୁ କୁଆଡେ ଗଲେ? ଏଇ ବାବୁକୁ ହଜେଇ ଦଉଛି ଖାଲି। ରଥ ଆସୁଛି, ରଥ ଆସୁଛି, ହେଇ ଧୀରେ ଧୀରେ ଟାଣିକି ଆଣୁଛନ୍ତି। ଆଉ ଏତେ ଲୋକ ଯେ ବାପରେ। ମାଉସୀ, ରଥ ଆସୁଛି।
ବାବୁ କୁଆଡେ ଗଲା? ଏଇ ବାବୁ,
ହଁ, ବାବୁ କୁଆଡେ ଗଲା?
ବାବୁ, ମୁଁ ବାବୁ ପାଖରେ।
ବାବୁ, ବାବୁ କୁଆଡେ ଗଲା? ଏଇ ବାବୁ ସେଇଠି। ଏଇ ବାବୁ, ତୁ ଆଗତୁରା ଆସିସାରିଲୁଣି ନା? ତାର ଆସିକି ଏଠି ଉଠଉଛି ଭିଡ଼ିଓ, ଆଉ ତାର ଭିଡ଼ିଓ କରୁଛି। ବାପରେ, ବର୍ଷା ବି କେତେ ଜୋରରେ ଆସିଲାଣି, ଆପଣ ଦେଖିପାରୁଥିବେ। ହେଇ ପୁରା କଳା କଳା କରିକି ବର୍ଷା ଆସୁଛି, ସେଇଦିନ ଭଳିଆ ଗାଜିବ ନାଇଁ କି? ଏବେ ପୁରା ଦେଖିପାରୁଥିବେ, ଏବେ ପୁରା ଜୋର ଜୋରରେ ଟାଣିକି ଆଣୁଛନ୍ତି ରଥ। ହେଇ ଆସୁଛି। ବାବୁ ତାର ପାଖକୁ ପଳେଇଲାନି, ଆଉ ମୁଁ ତ ଛୋଟଟିଏ ନା, ଦଳି ଚକଟି ଦେବେ ବୋଲି ପାଖକୁ ଯାଉନି। ପାଖକୁ ବି ଯାଇଥିଲି, ତା ଭିତରୁ ଆସି ସାରିଲିଣି ବହୁତ।
ଆପଣ ଦେଖିପାରୁଥିବେ ଆକାଶରେ ପୁରା ଇନ୍ଦ୍ରଧନୁ କେତେ ସୁନ୍ଦର ପଡ଼ିଛି। ହେଇ ଫାଙ୍କା ଫାଙ୍କା। ଏପଟେ ଛିଙ୍କି ଦେବେ ନଥିଲେ ସେଇଠି ଫଟୋ। କଣ ହେଲା? ହଁ, କଣ ହେଲା? ହାତ। ଓହୋ, କୋଉଠୁ ଆସିଛନ୍ତି?
ଆମେ
ଏଇଠି ରହୁଛ? କେମିତି ଲାଗୁଛି?
ବହୁତ ଭଲ।
ରଥଯାତ୍ରାରେ ଆସିଥିଲେ?
ହଁ, ଆସିଥିଲୁ।
ଓ, ଦେଖା ହେଇନଥିଲା।
ଆମେ ଦେଖିଥିଲୁ ତମକୁ।
ଓ, ଦେଖିଥିଲ। ଓହୋ, ଏଇଠି ରହୁଛ ତ? ଏଇଠି କୋଉଠି ରହୁଛ?
ସେପଟେ ବ୍ରିଜ।
ଓହୋ। ବର୍ଷା ପକେଇଲା, ଅଧା ଲୋକ ତାଙ୍କ ଘରକୁ ପଳଉଛନ୍ତି। ଝିପିରି ଝିପିରି ପକଉଛି। ସେଦିନ ଯେମିତି ପକେଇଥିଲା ପ୍ରବଳ, ଆଜି କିନ୍ତୁ ବେଶୀ ପକେଇନି। ଆଜି କମ୍ କମ୍ ବର୍ଷା ହଉଛି। ସେଇଦିନ କିନ୍ତୁ ବେଶୀ ଗାଜିଥିଲା। ଯାହା ହଉ, ଆଜି ସମସ୍ତେ ରଥ ଟଣା ଦେଖିଲେ। ସେଇଦିନ ତ ବର୍ଷା ହେଲା, ପ୍ରାୟ ଲୋକ ଦେଖିପାରିନଥିଲେ, ଟାଣି ବି ପାରିନଥିଲେ।
ସିନେମା ଦେଖୁନାହାନ୍ତି, ସିନେମା ଦେଖୁନାହାନ୍ତି।
ସେ ହଁ, ସେଇଦିନ ଦେଖିନଥିଲେ, ବର୍ଷା ତ ପ୍ରବଳ ହଉଥିଲା, ଆଉ ଦେଖିବେ କେମିତି? ଏବେ କମ୍ କମ୍ ନି ବର୍ଷା ହଉଛି, ଝିପିରି ଝିପିରି। ନହେଲେ ରଥ ଟଣା ସରିଯାଇଛି, ବର୍ଷା ବି ପକେଇଲା। କାକି, କାକା କହୁଛନ୍ତି ଆଉ ପଟା କାଟିକି ତମକୁ କରିଦେବେ ବେଲଣା ପିଡା।
ସେଇଟା ବା କହୁଛି, ଏଇଟା କିଣିକି ନେଇଯିବା କହୁଥିଲେ, ସିଏ ମନା କରୁଛନ୍ତି।
ହଁ ବା, କହୁଛନ୍ତି ତିଆରି କରିଦେବେ।
ମିସ୍ତ୍ରୀ ସିଏ ଆଉ କାଇଁ ନେବେ କହୁଛନ୍ତି।
ହଁ ବା, ପଟା କାଟିକି ବେଲଣା ପିଡା ତିଆରି କରିଦେବେ, ନିଅନି।
ସିଏ ବା ମିସ୍ତ୍ରୀ ଲୋକ, ସିଏ ମନା କରୁଛନ୍ତି।
ହଁ, ଆଉ ମାଉସୀ କଣ ନବ?
ବୁଲିବାକୁ।
ଆଉ ତମେ ମାଉସୀ ହସିବାକୁ ଆସିଛ? ଏ ମାଉସୀ ବୁଲିବାକୁ ଆସିଛନ୍ତି, ଆଉ ଏ ମାଉସୀ ମୋର ହସିବାକୁ ଆସିଛନ୍ତି, ଆଉ ମୋ ମା ହଉଛି ଖୋଜିବାକୁ ଆସିଛନ୍ତି, ଖୋଜୁଛନ୍ତି। ଏ ବାପା ମୋର ଦେଖିବାକୁ ଆସିଛନ୍ତି, ଆଉ ଇଏ ଆମର ଛତା ଖୋଲିବାକୁ ଆସିଛି। କାକା ଆମର ଛିଡା ହବାକୁ ଆସିଛନ୍ତି। ମୁଁ ହଉଛି ଖାଲି ଭିଡିଓ କରିବାକୁ ଆସିଛି। ଆଉ ଭାଇ, ତମେ ଛତା ଖୋଲିବାକୁ ଆସିଛ? ହଁ, କଣ ନବ? ହଁ, କିଛି ନାହିଁ। ପନିକି ନବ? ଇଏ ପନିକି ନେଲେଣି। ଏଇଠି ତାଙ୍କର କଟାକଟି ଚାଲିବ, ରୋଷେଇ ଚାଲିବ। ଆଉ ଏଇଠି ରୋଷେଇ କରିବେ କଟାକଟି କରିକି। ଏତେ ଛୋଟ ପନିକି ନା? ହଁ, 40 ଟଙ୍କା। ଏଗୁରା କଣ? ଓହୋ, ଛୋଟ ଛୋଟ ଇଏ ଗୁରା ନାଇଁ, ପୂଜା ଜିନିଷ। ଓ, ଏଟା 40 ନାଇଁ କି? ଏତେ ଛୋଟଟା 40। ଏଇ ଏଟା ମା କିଣିଲେ। କାକା, ତମେ କାକା ଚୁଟି କାଟିବ? କାକା କଇଁଚି ନିଶ। ଓହୋ, କାକା ଗୋଟେ କଇଁଚି ଦେଖିଲେଣି। ଆଉ ମାଙ୍କର ଏଇଟା ପ୍ରଥମ କିଣା। ଆଉ କଣ ଦେଖୁଛୁ ବାବୁ? ଆଉ କଣ ନବୁ ବାବୁ ଆମର? ଆଉ କଣ ଦେଖୁଛି କେଜାଣି, କଣ ନବ? ମା ତ ପନିକି ନେଲେ। ନିଅ ନିଅ ତମ ପନିକି। ଏଇ ନା, ତାକୁ ବାବୁ ମା ପଇସା 40 ଟଙ୍କା।
ବାର୍ଗେନ ତ 50।
ଆହୁରି କେତେ ପନିକି ଅଛି, କେତେ ସାରା ଜିନିଷ, ବାପରେ ମୀନା ବଜାର। ଲୋକ ତ ଲୋକ, ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ। ସେଇଦିନ ଯେତିକି ଲୋକ ହେଇଥିଲେ ତାଠାରୁ ଆଜି ବହୁତ ଲୋକ ହେଇଛନ୍ତି, କାହିଁକିନା ସେଇଦିନ ବର୍ଷା ହେଉଥିଲା ନା, ସେଥିପାଇଁ ଟିକେ ଲୋକ କମି ଯାଇଥିଲେ। ଆଜି କିନ୍ତୁ ବର୍ଷା ନାହିଁ, କିଛି ନାହିଁ, ଲୋକ ପ୍ରବଳ ହେଇଛନ୍ତି। ବାବୁ ଭଲ କଟୁଛି ତ? ତ ଚୁଟି କାଟିକି ପ୍ରଥମେ ଦେଖିବା, ତାପରେ ଯାଇକି ନବା। ଥାଇ ବରକୋଳି ସେଇଟା କାଇଁ ନା ଦେଖ, ଏଇଟା ଥାଇ ବରକୋଳି କେତେ?